ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ମାନବି ଗୁନୁ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କୋଲ୍ଡ କଫିର ରେସିପି ନେଇ ଆସିଛି। ଆସନ୍ତୁ ଦେଖିନେବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲ ଯଦି ଭଲ ଲାଗୁ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆସନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପ୍ରଥମେ ଏଇଠି ନେଇଯାଇଛି ଗୋଟେ ଷ୍ଟ୍ରବେରୀ ଫ୍ଲେଭରର ସିରପ୍। ଆପଣ ୟା ଜାଗାରେ ଚକୋଲେଟ୍ ଫ୍ଲେଭର ବି ଆଡ଼୍ କରିପାରିବେ, ଏଇଟା ହେଲା ଅପସନାଲ୍। ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଏ ତ ଆଡ଼୍ କରିବେ। ଏଇଠି ନେଇଯାଇଛି ମୁଁ ଗରମ କରିକି କ୍ଷୀର ନେଇଯାଇଛି, ଆକୁ ମୁଁ ହାଲକା ଚିଲ୍ କରିକି ରଖିଛି। ୟା ପରେ ମୁଁ ଏଇଠି ଗୋଟେ ନେଇଯାଇଛି କଫି ପାଉଡ଼ର ଗୋଟେ ପ୍ୟାକେଟ୍। ୟା ପରେ ଏଇଠି ମୁଁ ନେଇଛି କିଛି ଚିନି, ଏଇଠି ମୁଁ ନେଇଛି ଆଇସ୍କ୍ରିମ୍। ଆସନ୍ତୁ ଏବେ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି, ଏକ ସ୍ମଲ୍ ସାଇଜ୍ର ନେଇଛି। ଏହାପରେ ମୁଁ ରଖିଥିବା ଚିନି 3 ଚାମଚ ଆଡ଼୍ କରିନେଉଛି। ଚିନି ଚାମଚରେ ଗୋଟେ ଚାମଚ ମୁଁ ଏଠି କଫି ପାଉଡ଼ର ଆଡ଼୍ କରିନେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆପଣ ବଡ଼ ବାଲା ଜାର୍ ନେବେନି। ଏଠି ବଡ଼ ବାଲା ଜାର୍ ଦ୍ୱାରା ଗ୍ରାଇଣ୍ଡିଙ୍ଗ କଲାବେଳେ ପ୍ରୋବ୍ଲେମ୍ ହେଇଥାଏ, ସେଥିଲାଗି ଛୋଟ ବାଲା ଜାର୍ ହିଁ ନେବେ ଆପଣ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ ଚାମଚ କଫି ଆଡ଼୍ କରିନେଇଛି ଆଉ ବାକି ଏକ୍ସଟ୍ରାକୁ ସାଇଡ଼୍ କରିକି ରଖିନେଇଛି। ୟା ପରେ ମୁଁ ଏଠି 2 ଚାମଚ କ୍ଷୀର ଆଡ଼୍ କରିଛି। ଆପଣ ୟା ଜାଗାରେ ପାଣି ଆଡ଼୍ କରିପାରିବେ ବି। କ୍ଷୀର ଆଡ଼୍ କରିବା ଦ୍ୱାରା କଲର୍ଟା ବହୁତ ଭଲ ଲାଗିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଥାଏ। ତାପରେ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଦେଖିପାରୁଥିବେ କେତେ ବଢ଼ିଆ ସେ, କେତେ କଲର୍ ବଢ଼ିଆ ବି ଆସିଛି। ଏହାପରେ ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି। ମୁଁ ଆକୁ ଟିକେ ଗ୍ଲାସ୍କୁ ସୁନ୍ଦର ଲାଗିବା ପାଇଁ ପ୍ରଥମେ ସିରପ୍ରେ ଡେକୋରେଟ୍ କରିନେଉଛି। ଦେଖିପାରୁଥିବେ, ଏମିତି କରିନେବେ। କ'ଣ ଚକୋଲେଟ୍ ସିରପ୍ ବି ଆଡ଼୍ କରି କରିପାରିବେ କି ଷ୍ଟ୍ରବେରୀ ବାଲା, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଏ ତ ଆଡ଼୍ କରିବେ, ନାହିଁ ତ ନଥିବ ଯଦି ଆପଣ ସ୍କିପ୍ ବି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ରଖିଥିବା ମିକ୍ସଚରରୁ 2 ଚାମଚ ଏଇଠି ଆଡ଼୍ କରିନେଉଛି। ଗୋଟେ ଗ୍ଲାସ୍ କ୍ଷୀର ପାଇଁ ମୁଁ ଏଠି 2 ଚାମଚ କଫିର ମିକ୍ସଚର୍ ଆଡ଼୍ କରିନେଇଛି। ହଁ, ବାକି ଏକ୍ସଟ୍ରା ଯେଉଁ କଫିର ମିକ୍ସଚର୍ ମୋ ପାଖରେ ଅଛି, ତାକୁ ଆପଣ ଷ୍ଟୋର୍ କରିକି ରଖି ନେଇପାରିବେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଫ୍ରିଜ୍ରେ। ୟାପରେ ମୁଁ ରଖିଥିବା କ୍ଷୀରକୁ ଏଠି ଆଡ଼୍ କରିନେଉଛି। ମୁଁ ଗ୍ଲାସ୍କୁ ପୁରା ଭରି କରିକି ଦେଉନି, ଗ୍ଲାସ୍ରୁ ଅଳ୍ପ ଟିକେ ଛାଡ଼ିକି ରଖୁଛି, କାହିଁକି ନା ଏଠି ଆମେ ଆଇସ୍କ୍ରିମ୍ ଦେବା। ଆକୁ ମୁଁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନେଉଛି। ଫେଣ୍ଟିବା ପରେ ମୁଁ ଏଠି ରଖିଥିବା vanilla flavour ice cream add କରିନେଉଛି। ଆପଣଙ୍କ ପାଖରେ ଯେକୌଣସି ଫ୍ଲେଭର୍ ବାଲା ଆଇସ୍କ୍ରିମ୍ ଥିବ ଆଡ଼୍ କରିନେବେ। ଆଇସ୍କ୍ରିମ୍ ଆଡ଼୍ ତା'ର ବହୁତ ଟେଷ୍ଟ ଭଲ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଆଇସ୍କ୍ରିମ୍ ସବୁ ଆଡ଼୍ କରିସାରିଲା ପରେ ଏବେ ମୁଁ ଟିକେ ଦେଖିବା ପାଇଁ ସୁନ୍ଦର ଲାଗିବା ପାଇଁ ମୁଁ ଏଠି ରଖିଥିବା ସିରପ୍କୁ ଆଡ଼୍ କରିନେଉଛି ହାଲକା। ତାପରେ ରଖିଥିବା କଫି ପାଉଡ଼ରକୁ ହାଲକା ହାଲକା ମୁଁ ଏଠି ଉପରେ ଆଡ଼୍ କରିନେଉଛି। ଆପଣ ଚାହିଁଲେ ତ ଏମିତି ପିଇପାରିବେ। ମୁଁ ଆଉ ଟିକେ ଦେଖିବା ପାଇଁ ସୁନ୍ଦର ଲାଗେ ମୁଁ ଏମିତି କରିନେଇଛି। ଦେଖନ୍ତୁ, ଏଇଠି ମୋର ଏବେ ରେଡ଼ି ହେଇଗଲା କୋଲ୍ଡ କଫି। ଆପଣ ବି ଘରେ ଗୋଟେ ଥର ଟ୍ରାଏ କରନ୍ତୁ ଭିଡ଼ିଓ ଦେଖିକି, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Okay friend, bye bye.